2024 ଆସିବାକୁ ଯାଉଛି। ଏହି ଶୁଭ ଅବସରରେ ଆମେ ସାରା ପୃଥିବୀ ମଙ୍ଗଳ ଚିନ୍ତା କରିବା। ଜାନୁଆରୀ 22ରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ରାମଙ୍କର ବାଣୀ ସାରା ପୃଥିବୀରେ ତ୍ୟାଗ, ଭାତୃଭାବ ଏବଂ ସହନଶୀଳତା ବାର୍ତ୍ତା ବାଣ୍ଟିବ, ଆମେ ଏହା ଆଶା କରିବା। ଏଠି ସବୁ ଧର୍ମର ଲୋକ ଏକ ହୋଇ ବର୍ତ୍ତମାନ ରାମଙ୍କର ପବିତ୍ର ନାମକୁ ଉଚ୍ଚାରଣ କରିବାରେ ଲାଗିଲେଣି। ଏହା ଭାରତକୁ ଏକତା ସୂତ୍ରରେ ବାନ୍ଧିଦେବ। କି ହିନ୍ଦୁ, କି ମୁସଲମାନ, କି ଶିଖ, ସମସ୍ତେ ରାମଙ୍କର ଶରଣାଶ୍ରିତ ହେବେ। ମୁଁ ବର୍ତ୍ତମାନ ଆଠମଲ୍ଲିକ କଥା କହିବାକୁ ଯିବି। ଆଠମଲ୍ଲିକ ହେଉଛି ଗୋଟିଏ ନାହିଁ ନାହିଁର ଅଞ୍ଚଳ। ଏ ଅଞ୍ଚଳ ଯଦିଓ ଶିକ୍ଷା କ୍ଷେତ୍ରରେ ଅନେକ ଦିନରୁ ସମୃଦ୍ଧ, ଏଠି ବର୍ତ୍ତମାନ ଜଳସେଚନର ଅଭାବ ଯୋଗୁଁ ଚାଷୀମାନେ ବହୁତ ଦୁଃଖରେ କାଳାତିପାତ କରୁଛନ୍ତି। ଏଠି 60ରୁ ଉର୍ଦ୍ଧ୍ୱ ଝରଣା ପ୍ରବାହିତ ହେଉଥିଲେ ମଧ୍ୟ ଲୋକଙ୍କୁ ପାଣିର ସୁବିଧା ଦିଆଗଲା ନାହିଁ। ନେତାମାନଙ୍କୁ ଦଶନ୍ଧି ଦଶନ୍ଧି ଧରି ଆପତ୍ତି କଲେ ମଧ୍ୟ ସେମାନଙ୍କର କର୍ଣ୍ଣଗୋଚର ହେଉନାହିଁ। ସେମାନେ ଲୋକଙ୍କୁ ବାରମ୍ବାର ପ୍ରତାରିତ କରି ଚାଲିଛନ୍ତି। ଗାଁ ଗାଁରେ ପ୍ରତି ପାନ ଦୋକାନରେ ମହୁଲି ପାଉଚ ବିକ୍ରି ହେଉଛି। ଗାଁର ଅର୍ଦ୍ଧାଧିକ ଯୁବକ ବର୍ତ୍ତମାନ ମଦ୍ୟପ। ତେଣୁ ସରକାର ଯଦି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ନିଶା ନିବାରଣ ଏବଂ ଜଳସେଚନର ସୁବିଧା କରନ୍ତୁ ଏବଂ ସମାଜକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ନହେଲେ ଏପରି ବର୍ଷ ବର୍ଷ ଧରି ନିର୍ବାଚନ ହେଉଥିବ, ମନ୍ତ୍ରୀ, ନେତା, MLA, MP ବଛା ହେଉଥିବେ, କିନ୍ତୁ ସମାଜ କେବେ ସୁଧରିବ ନାହିଁ କି ଲୋକଙ୍କର ଭାଗ୍ୟ କେବେ ବଦଳିବ ନାହିଁ। 2024 ଲୋକମାନଙ୍କ ପାଇଁ ମଙ୍ଗଳମୟ ହେଉ, ଲୋକମାନେ ଭାଇ ଭାଇ ହୋଇ ଚଳନ୍ତୁ ଏବଂ ଆସନ୍ତା ନିର୍ବାଚନ ଗୋଟିଏ ସଦ୍ଭାବନା ପରିବେଶ ଭିତରେ ସମାପ୍ତ ହେଉ। ମୁଁ ନବବର୍ଷରେ ଏତିକି କାମନା କରିବି। ଧନ୍ୟବାଦ।